ପୌରୁଷତ୍ୱ ସମସ୍ୟାକୁ ଦୂର କରିବା ସହିତ ଶରୀରର ବିଭିନ୍ନ ରୋଗରୁ ମୁକ୍ତି ଦେଇଥାଏ ହେଙ୍ଗୁ। ତେବେ ଚାଲନ୍ତୁ ଜାଣିବା ଏହାର କିପରି କରିବା ବ୍ୟବହାର। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ହେଙ୍ଗୁ ଏକ ଉତ୍ତମ ଔଷଧ। ହେଙ୍ଗୁ ପାଚନ କ୍ରିୟା, ପେଟ ଯନ୍ତ୍ରଣା, ଦାନ୍ତ ବିନ୍ଧା, ଥଣ୍ଡା, କାଶ, ମୁଣ୍ଡ ବ୍ୟଥା, ବିଛା କାମୁଡ଼ିବା ପ୍ରଭାବକୁ କମ୍ କରିବାରେ ସହାୟକ କରିଥାଏ। ଆଉ କ'ଣ ରହିଛି ଏହାର ଫାଇଦା, ଚାଲନ୍ତୁ ଜାଣିବା। ଯଦି ଆପଣଙ୍କର ଗ୍ୟାସ୍ ସମସ୍ୟା ରହିଥାଏ, ତେବେ ପ୍ରତିଦିନ ସକାଳୁ ହେଙ୍ଗୁକୁ ଲେମ୍ବୁ ପାଣିରେ ମିଶାଇ ପିଇବା ଦ୍ୱାରା କୋଷ୍ଠକାଠିନ୍ୟ ଭଳି ସମସ୍ୟାରୁ ମୁକ୍ତି ମିଳିଥାଏ। ଯଦି କାହାର ନିଶାକୁ ଛଡ଼ାଇବା ପାଇଁ ଚାହୁଁଛନ୍ତି, ତେବେ ହେଙ୍ଗୁ, ଘିଅ, ଲେମ୍ବୁକୁ ମିଶାଇ ସେହି ବ୍ୟକ୍ତିଙ୍କୁ ପିଇବାକୁ ଦେଇଦିଅନ୍ତୁ। ଆପେ ଆପେ ନିଶା ଛାଡ଼ିଯିବ ଏବଂ ଏହା ସହିତ ଥଣ୍ଡା ପାଣିରେ ଗାଧୋଇ ଦିଅନ୍ତୁ। ଛାତିରେ ଜମିଥିବା କଫକୁ କାଢ଼ିବାରେ ହେଙ୍ଗୁ ସାହାଯ୍ୟ କରିଥାଏ। ଏଥିପାଇଁ ଆପଣ ହେଙ୍ଗୁ ସହିତ ମହୁ ଏବଂ ଅଦା ମିଶାଇ ପିଇବା ଦ୍ୱାରା ଲାଭ ମିଳିଥାଏ। ହେଙ୍ଗୁରେ ଥିବା କ୍ୟୁମେରିନ୍ ନାମକ ତତ୍ତ୍ୱ ରକ୍ତକୁ ପତଳା କରିବାରେ ସହାୟତା କରିଥାଏ। ଏହାଦ୍ୱାରା ରକ୍ତରେ କୋଲେଷ୍ଟ୍ରଲ୍ କମ୍ ହୋଇଯାଏ, ଯାହା ଆପଣଙ୍କୁ ହୃଦରୋଗରୁ ରକ୍ଷା ଦେଇପାରିବ। ସେହିଭଳି ପୁରୁଷମାନଙ୍କର ଯୌନ ସମ୍ବନ୍ଧୀୟ ରୋଗକୁ ଯେଭଳି ନପୁଂସକତା, ଧାତୁପତନ, ଶୁକ୍ରାଣୁ ଅଭାବ ଭଳି ସମସ୍ୟାକୁ ଦୂର କରିଥାଏ। ଏକ ଗ୍ଲାସ୍ ଗରମ ପାଣିରେ ହେଙ୍ଗୁ ମିଶାଇ ପିଇଲେ ଏଭଳି ସମସ୍ୟାରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। ହାକୁଟିକୁ ତୁରନ୍ତ ବନ୍ଦ କରିବାକୁ ହେଲେ ପୁରୁଣା ଗୁଡ଼ ସହିତ ହେଙ୍ଗୁ ମିଶାଇ ଖାଆନ୍ତୁ। ସେହିଭଳି ଦାନ୍ତ ଯନ୍ତ୍ରଣାକୁ ଦୂର କରିବା ପାଇଁ ହେଙ୍ଗୁର ବ୍ୟବହାର କରିପାରିବେ। ଦାନ୍ତ ବିନ୍ଧୁଥିବା ସ୍ଥାନରେ ହେଙ୍ଗୁ ଲଗାଇ ରଖିଲେ ଆରାମ ମିଳିଥାଏ। ହେଙ୍ଗୁକୁ ପାଣିରେ ଘଷି ଲଗାଇଲେ ଚର୍ମ ରୋଗ, କୁଣ୍ଡିଆ ଇତ୍ୟାଦି ରୋଗ ମଧ୍ୟ ଦୂର ହୋଇଥାଏ। ମୁହଁରୁ ଦାଗ ଦୂର କରିବା ପାଇଁ ହେଙ୍ଗୁକୁ ପାଣିରେ ମିଶାଇ ଲଗାଇ ଦିଅନ୍ତୁ, ଆପଣଙ୍କୁ ବହୁତ ପ୍ରକାର ଫାଇଦା ମିଳିବ। ତେବେ ଦେଖନ୍ତୁ, ଆପଣ ହେଙ୍ଗୁକୁ ଖାଦ୍ୟର ସ୍ୱାଦକୁ ବଢ଼ାଇବା ପାଇଁ ବ୍ୟବହାର କରିଥାନ୍ତି, କିନ୍ତୁ ଏହି ହେଙ୍ଗୁ ଛୋଟ ଛୋଟ ରୋଗରୁ ଆରମ୍ଭ କରି ବଡ଼ ବଡ଼ ରୋଗକୁ ମଧ୍ୟ ଦୂର କରିପାରିବ। ତେବେ ଆପଣଙ୍କର ଯଦି ଏହିସବୁ ସମସ୍ୟା ରହିଛି, ଆପଣ ଠିକ୍ ଭାବରେ ହେଙ୍ଗୁକୁ ଏହି ପ୍ରଣାଳୀରେ ଯଦି ବ୍ୟବହାର କରିବେ, ନିଶ୍ଚିତ ଭାବରେ ଆପଣଙ୍କ ଶରୀରରେ ଥିବା ଏହିସବୁ ରୋଗକୁ ଆପଣ ଦୂର କରିପାରିବେ। ତେବେ ଆପଣ ଯଦି ଏହି ଜିନିଷଟିକୁ ବ୍ୟବହାର କରି ଫାଇଦା ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଥରେ ଆପଣଙ୍କର ଡାକ୍ତରମାନଙ୍କ ସହିତ ବି ପରାମର୍ଶ କରିନେବେ, କାରଣ ସବୁ ଜିନିଷର ଫାଇଦା ସଙ୍ଗେ ସଙ୍ଗେ କିଛି କ୍ଷତି ମଧ୍ୟ ରହିଥାଏ। ଯଦି ଠିକ୍ ଭାବରେ ଏହାକୁ ବ୍ୟବହାର କରାଯାଏ, ତେବେ ନିଶ୍ଚିତ ଭାବରେ ଆମକୁ ଉପକାରିତା ମିଳିଥାଏ। ତେବେ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିବ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ ଏବଂ ହେଲ୍ଥ ରିଲେଟେଡ୍ ଆପଣ କେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ stay healthy and stay fit for the next video. ମୁଁ ରହିଲି, ନମସ୍କାର।